ଭାରତବର୍ଷର ଆତ୍ମା ଗାଁରେ ଅଛି ଏବଂ ଭାରତବର୍ଷର ଯଦି ଉନ୍ନତିର କଥା କୁହାଯିବ ତାହେଲେ ଗାଁ ଲୋକଙ୍କ ହାତକୁ କ୍ଷମତା ଯିବା ଦରକାର। ଏବଂ ସେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ସେ ଯେଉଁ ମାର୍ଗଦର୍ଶନ କରିଥିଲେ, ପରବର୍ତ୍ତୀ ସମୟରେ ଦେଶରେ ସମ୍ବିଧାନରେ ସେ ବ୍ୟବସ୍ଥା କରାଯାଇଥିଲା ଏବଂ 73ତମ ସମ୍ବିଧାନ ସଂଶୋଧନରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଯାଇଥିଲା। ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଏବଂ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏଇଭଳି ଭାବରେ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା। କିନ୍ତୁ ଏ ବିଜେପି ସରକାର କ୍ଷମତାକୁ ଆସିଲା ପରେ କ୍ଷମତାକୁ ସଂକୁଚିତ କରୁଛନ୍ତି, ଜନପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି, ଅର୍ଥାତ୍ ଜନତାଙ୍କର କ୍ଷମତାକୁ ସଂକୁଚିତ କରୁଛନ୍ତି। ଇଏ ଯେଉଁ ବ୍ୟବସ୍ଥା, ଇଏ ଗଣତନ୍ତ୍ରର ତଣ୍ଟି ଚିପି ହତ୍ୟା କରିବା ପାଇଁ କି ଚକ୍ରାନ୍ତ।
କ୍ଷମତା ଲୋକଙ୍କ ହାତରେ ଦେବା ପାଇଁ ଚାହୁଁଥିଲେ, ତାକୁ ବିଜେପି ସରକାର ଆଜି ବନ୍ଦ କରିବା ପାଇଁ ଯାଉଛନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ପ୍ରତ୍ୟାହୃତ ନ ହେଇଛି, କୌଣସି ବିଜେପିର ନେତା ମନ୍ତ୍ରୀ ଗାଁ ଭିତରେ ପଶି ପାରିବେ ନାହିଁ। ଯେତେ ଯେତେ ଲୋକଙ୍କ ସ୍ୱର ଚାପିବା ପାଇଁ ଉଦ୍ୟମ କଲେ ବି ଚାପି ପାରିବେ ନାହିଁ। ଗାଁର ଲୋକ ଗାଁରେ ଏ କଥାକୁ ମୁକାବିଲା କରିବେ। ବିଜେପିର ନେତା ମନ୍ତ୍ରୀମାନେ ଗାଁରେ ପଶି ପାରିବେ ନାହିଁ।
ଆପଣମାନେ ଅନୁଭବ କରିପାରୁଥିବେ, ଏଇ ହେଉଛି ସମସ୍ୟା ଯୋଉଥିପାଇଁ ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଜି ଛିନଭିନ କରାଯାଉଛି। କାରଣ ହେଉଛି ଆଜି ସରକାର କେମିତି ଆସିଛି ଲୋକମାନେ ମଧ୍ୟ ଅନୁଭବ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେ ଭୋଟ ତ ଦେଇନଥିଲେ, କେମିତି ଏ ସରକାର ଆସିଛି? କିନ୍ତୁ ଆଜି ତାଙ୍କର ଯୋଉ ସମସ୍ୟା ହେଇଛି ଯେ କେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେହେତୁ 30ଟି ଯାକ ଜିଲ୍ଲା ପରିଷଦ ସଭାପତି ବିଜୁ ଜନତା ଦଳର ଅଛନ୍ତି ଓ 6700ରୁ ପାଖାପାଖି 6500 ପାଖାପାଖି ପ୍ରତ୍ୟେକଟି ଜାଗାରେ ସରପଞ୍ଚଠୁ ଆରମ୍ଭ କରି ହେଉଛନ୍ତି ପିଏସ୍ ମେମ୍ବରଠୁ ଆରମ୍ଭ କରି ହେଉଛନ୍ତି ଜିଲ୍ଲା ପରିଷଦ ଯେହେତୁ ରହିଛନ୍ତି ବିଜୁ ଜନତା ଦଳର, ଆଜି ତାକୁ କିଭଳି ଭାବେ ଛିନଭିନ କରାଯିବ, ତାକୁ ନଷ୍ଟଭ୍ରଷ୍ଟ କରାଯିବ ଓ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଆଜି ନିଶ୍ଚିତ ଭାବେ ଦେଖୁଥିବେ ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯେତିକି ଲୋକ ନାହାନ୍ତି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ବିଜୁ ଜନତା ଦଳ ସଭାପତିଙ୍କ ଏକ ଆହ୍ୱାନରେ ତାର ଲକ୍ଷ ଲକ୍ଷ ଲୋକ ଆଜି କିଭଳି ଭାବେ ପହଞ୍ଚିଛନ୍ତି।
ଆନ୍ଦୋଳନକାରୀଙ୍କ ଉପରେ କୋଉ ଭଳିଆ ପୋଲିସ ଆକ୍ରମଣ କରୁଛି ଆଜ୍ଞା ଦେଖନ୍ତୁ, କୋଉ ଭଳି ଭାବରେ ଏଇ ପିଚୁ ରାସ୍ତା ଉପରେ ମୋ ଶଙ୍ଖା ଭାଙ୍ଗିଛନ୍ତି, ମାଡ଼ ମାରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛି ମୋହନ ସରକାର। ରାଜରାସ୍ତା ଉପରେ ପୋଲିସ ମୋହନ ସରକାରଙ୍କର ଗୁଲାମ ସାଜିକି ଏଠି ଅପୋଜିସନ ଉପରେ ଆଟାକ୍ କରିବାକୁ ଆସିଛି। ଏ ଲଢ଼େଇ ଜାରି ରହିବ ନବୀନ ବାବୁଙ୍କ ନେତୃତ୍ୱରେ। ଏ ମାଡ଼, ଏ ରକ୍ତ ଆମକୁ କିଛି ଫରକ ପଡ଼ିବନି। ଆଗାମୀ ସମୟରେ ଆମେ ଲଢ଼େଇ ଜାରି ରଖିବୁ।